ନମସ୍କାର, ମୁଁ ତପନ। ବଜେଟରେ ଓଡିଶାକୁ ରେଳ ଅନୁଦାନ, ୯ଟି ନୂଆ ରେଳ ଲାଇନ ପାଇଁ ୬୫୫ କୋଟି ମଂଜୁର କରାଯାଇଛି। ହରିଦାସପୁର ପାରାଦୀପ ଲାଇନ ପାଇଁ ୮୫ କୋଟି, ତାଳଚେର ବିମଳାଗଡ଼ ରେଳ ଲାଇନ ପାଇଁ ୨୫୦ କୋଟି ମଂଜୁର କରାଯାଇଛି। ସେହିପରି ଭାବରେ ଜୟପୁର ମାଲକାନଗିରି ପାଇଁ ୧୩ କୋଟି ୮୦ ଲକ୍ଷ, ଜୟପୁର ନବରଙ୍ଗପୁର ଲାଇନ ପାଇଁ ୮୧ କୋଟି ଅନୁଦାନ ଦିଆଯାଇଛି। ନୂଆପଡ଼ା ଗୁଣୁପୁର ଥେରୁବାଲି ପାଇଁ ୧୦ କୋଟି ମଂଜୁର କରାଯାଇଛି। ସେହିପରି ଭାବରେ ଅନୁଗୁଳ ସୁକିନ୍ଦା ରୁଟ୍ ପାଇଁ ୪୭୫ କୋଟି ମଂଜୁର କରାଯାଇଛି। ଏହାର ଦୋହରୀକରଣ ହେବ, ସେ ନେଇକି ମଧ୍ୟ ମଞ୍ଜୁରୀ କରାଯାଇଛି ୨୧ଟି ରେଳ ପ୍ରକଳ୍ପ। ତେବେ ଦୋହରୀକରଣ ପାଇଁ ୨୧୪୮ କୋଟି ମଞ୍ଜୁର କରାଯାଇଛି। ପୁଣି ଥରେ କହି ରଖୁଛୁ ଯେ ବଜେଟରେ ଓଡିଶାକୁ ରେଳ ଅନୁଦାନ, ୯ଟି ନୂଆ ରେଳ ଲାଇନ ପାଇଁ ୬୫୫ କୋଟି ମଞ୍ଜୁର କରାଯାଇଛି। ହରିଦାସପୁର ପାରାଦୀପ ଲାଇନ ପାଇଁ ୮୫ କୋଟି, ତାଳଚେର ବିମଳାଗଡ଼ ରେଳ ଲାଇନ ପାଇଁ ୨୫୦ କୋଟି ମଞ୍ଜୁର କରାଯାଇଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଡେପୁଟି ଏଡିଟର ଥବିର ସାମଲ। ଥବିର, ଯଦି ଆମେ ଦେଖିବା, ଲଗାତାର ଭାବରେ ଓଡ଼ିଶା ପକ୍ଷରୁ ଯେଉଁ ଆଶା କରାଯାଉଥିଲା ଯେ ବଜେଟରେ ଓଡ଼ିଶାକୁ ରେଳ କ୍ଷେତ୍ରରେ କ'ଣ ଅନୁଦାନ ସବୁ ମିଳିବ, ବର୍ତ୍ତମାନ ଏହାର ସଫା ସଫା ରୂପରେଖ ଆମ ସାମ୍ନାରେ ରହିଛି। ପୁଣି ଥରେ କହି ରଖୁଛୁ ଯେ ରେଳ ଲାଇନ ଦୋହରୀକରଣ କରିବା ପାଇଁ ମଧ୍ୟ ଏଥିରେ ଯୋଜନା କରାଯାଇଛି। ଦୋହରୀକରଣ କରିବା ପାଇଁ ମଧ୍ୟ ଏଥିରେ ସ୍ୱତନ୍ତ୍ର ବ୍ୟୟବରାଦ ମଧ୍ୟ କରାଯାଇଛି। ଯାହା ସୂଚନା ରହୁଛି ଯେ ହରିଦାସପୁର ପାରାଦୀପ ଲାଇନ ପାଇଁ ୮୫ କୋଟି ଟଙ୍କା ମଞ୍ଜୁର କରାଯାଏ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ପୁନର୍ବାର ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ ମାଧ୍ୟମରେ ଡେପୁଟି ନ୍ୟୁଜ୍ ଏଡିଟର ଥବିର ସାମଲ। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି। ଥବିର, ଓଡ଼ିଶା ଯାହା ଆଶା କରୁଥିଲା ରେଳ ବିଭାଗ ପକ୍ଷରୁ ଯେ ରେଳରେ ଓଡିଶାକୁ କିଛି ଭଲ ଅନୁଦାନ ମିଳିପାରେ, ତେବେ ନିଶ୍ଚିତ ଭାବରେ ଯେଉଁ ଆକଳନ କରାଯାଉଥିଲା ସେଥିରେ ସନ୍ତୋଷଜନକ ଆମେ କହିପାରିବା କି ଯାହା ବି ଓଡିଶାକୁ ଏଥିରେ ଅନୁଦାନ ମିଳିଛି?
ଦେଖନ୍ତୁ, ଯଦି ଆପଣ ଦେଖିବେ ପୂର୍ବ ବର୍ଷକୁ କମ୍ପେୟାର କଲେ ଡିଟେଲ ଓଡିଶା ଏଥର ରେଳ ବଜେଟରେ କେତେ ଅନୁଦାନ ହେଇଛି ତାହା ସ୍ପଷ୍ଟ ହୋଇନି। କିନ୍ତୁ ଇଷ୍ଟ କୋଷ୍ଟ ରେଲୱେ ଅଧୀନରେ ଯଦି ଆପଣ ଦେଖିବେ, ଗତ ବର୍ଷ ଯଦି ଆପଣ ଦେଖିବେ ୬୯୯୫ କୋଟି ଓଡିଶା ପାଇଥିଲା। ବର୍ତ୍ତମାନର ଯାହା ତଥ୍ୟ ଇଷ୍ଟ କୋଷ୍ଟ ରେଲୱେ ପକ୍ଷରୁ ଯାହା ଆସିଛି, ସେଥିରେ ଇଷ୍ଟ କୋଷ୍ଟ ରେଲୱେ ଅଧୀନରେ ଯେଉଁଭଳି ଭାବରେ ପଡୋଶୀ ରାଜ୍ୟ ଗୁଡିକ ଅଛି, ସେଇ ରାଜ୍ୟ ଏବଂ ଓଡିଶାକୁ ମିଶି ଯେଉଁ ପ୍ରକଳ୍ପ ଗୁଡିକ ଘୋଷଣା ହେଇଛି ତାପରେ ଯଦି ଆପଣ ନଜର ପକାଇବେ, ତାହେଲେ ଓଡିଶାକୁ ୯ଟି ନୂଆ ରେଳ ଲାଇନ ପାଇଁ ଘୋଷଣା କରିଛନ୍ତି କେନ୍ଦ୍ର ସରକାର, ଯୋଉଥିରେ କି ଏଥର ବଜେଟରେ ସ୍ଥାନ ପାଇଛି ଏବଂ ଏଇ ୯ଟି ରେଳ ଲାଇନ ପାଇଁ ୬୫୫ କୋଟି ଟଙ୍କା କେନ୍ଦ୍ର ସରକାର ବ୍ୟୟବରାଦ କରିଛନ୍ତି ବଜେଟରେ। ଯଦି ସର୍ବାଧିକ ଯଦି ଆପଣ ଦେଖିବେ, ଖୋର୍ଦ୍ଧା ବଲାଙ୍ଗୀର ରୁଟ୍ ପାଇଁ ୮୯୧ କୋଟି, ଅନୁଗୁଳ ସୁକିନ୍ଦା ରୁଟ୍ ପାଇଁ ୪୭୫ କୋଟି, ହରିଦାସପୁର ପାରାଦୀପ ପାଇଁ ୮୫ କୋଟି, ତାଳଚେର ବିମଲାଗଡ଼ ପାଇଁ ୨୫୦, ସେଇଭଳି ଜୟପୁର ମାଲକାନଗିରି ପାଇଁ ୧୩ କୋଟିରୁ ଅଧିକ ଟଙ୍କା ମଧ୍ୟ ବ୍ୟୟବରାଦ କରାଯାଇଛି। ଏବଂ ସବୁଠୁ ବଡ କଥା ହେଉଛି ଯେ ଜୟପୁର, ନବରଙ୍ଗପୁର, ନୂଆପଡା, ଗୁଣପୁର, ଥେରୁବାଲି, ଉପାନ୍ତ, ଆଭ୍ୟନ୍ତରୀଣ, ପଶ୍ଚିମ ଓ ଦକ୍ଷିଣ ସବୁ ଜିଲ୍ଲାକୁ ଯଦି ଆପଣ ଦେଖିବେ, ସାମଗ୍ରିକ ଭାବେ ଓଡିଶାର ଗୋଟେ ରିଜନାଲ ବାଲାନ୍ସ କରି ବଜେଟରେ ବ୍ୟୟବରାଦ କରାଯାଇଛି ନୂଆ ଲାଇନ କ୍ଷେତ୍ରରେ। ଏବଂ ଏହା ବାଦ ଯଦି ଆପଣ ଦେଖିବେ, ବିଶେଷ କରି ଦୋହରୀକରଣ ପ୍ରକଳ୍ପ କଥା ଯଦି କୁହାଯାଏ, ତାହେଲେ ୨୧ଟି ପ୍ରକଳ୍ପ ଯୋଉଠିକି କାମ ଚାଲିଥିଲା ଏବଂ କିଛି ଅନଗୋଇଂ ପ୍ରୋଜେକ୍ଟକୁ ମଧ୍ୟ ଏକ୍ସଟେନସନ କରିବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି, ତାହା ମଧ୍ୟ ଏଥର ବଜେଟରେ ବ୍ୟୟବରାଦ କରାଯାଇଛି। ଇଷ୍ଟ କୋଷ୍ଟ ରେଲୱେ ଅଧୀନରେ ଯଦି ଆପଣ ଦେଖିବେ, ଯେହେତୁ ଖୋର୍ଦ୍ଧା ବାରଙ୍ଗ ଯାହାକି ଥାର୍ଡ ଲାଇନ ହେବାକୁ ଯାଉଛି, ସେଇଭଳି ରଜତଗଡ଼ ବାରଙ୍ଗ, ସେଥିରେ ମଧ୍ୟ ଅର୍ଥ ବ୍ୟୟବରାଦ କରାଯାଇଛି। ଏବଂ ବିଶେଷ କରି ଯଦି ପଡୋଶୀ ରାଜ୍ୟ ଆନ୍ଧ୍ର ଜୋନକୁ ଯଦି କୁହାଯାଏ, ତାହେଲେ ପାଖାପାଖି ଓଡିଶା ସମେତ ପଡୋଶୀ ରାଜ୍ୟ ଇଷ୍ଟ କୋଷ୍ଟ ଅଧୀନରେ ଯାହା ରହିଛି ୨୧ଟି ପ୍ରକଳ୍ପର ମଧ୍ୟ ଦୋହରୀକରଣ କରାଯାଇଛି। ଏବଂ ଏହା ସାଙ୍ଗକୁ ମଧ୍ୟ ଯଦି ଆପଣ ଦେଖିବେ, ଆଧୁନିକରଣ କ୍ଷେତ୍ରରେ ମଧ୍ୟ କେନ୍ଦ୍ର ସରକାର ବ୍ୟୟବରାଦ କରିଛନ୍ତି ଏବଂ ବିଶେଷ କରି ଅନଗୋଇଂ ପ୍ରୋଜେକ୍ଟର ଯାହା କଷ୍ଟ ବଢିଯାଇଛି ତାକୁ ମଧ୍ୟ କାଲକୁଲେସନକୁ ଯଦି କୁହାଯାଏ, ତାହେଲେ ମୋଟାମୋଟି ରେଳ ବଜେଟରେ ପୂର୍ବ ବର୍ଷ ଅପେକ୍ଷା ନିଶ୍ଚିତ ଭାବରେ ବ୍ୟୟବରାଦ ଅଧିକ ହବ ଏବଂ ଓଡିଶା ଅଧିକ ପାଇବ। ଯଦି ଆପଣ କମ୍ପେୟାର କରିବେ ଲାଷ୍ଟ ଇୟରକୁ, ତାହେଲେ ୬୯୯୫ କୋଟି ଓଡିଶା ଗତଥର ପାଇଥିଲା, ଏହି ଅନୁଦାନ ପାଖାପାଖି ଅଧିକ ପଡିବ ବୋଲି ଇଷ୍ଟ କୋଷ୍ଟ ରେଲୱେ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ବଡ କଥା ହଉଛି, ଯଦି ଆପଣ ଦେଖିବେ ଡିମାଣ୍ଡ ଅନୁସାରେ ଇଷ୍ଟ କୋଷ୍ଟ ରେଲୱେ କେବଳ ଓଡିଶା ନୁହେଁ, ପଡୋଶୀ ରାଜ୍ୟ ରହୁଛି, ଆନ୍ଧ୍ର କଥା କୁହନ୍ତୁ, ତେଲେଙ୍ଗାନା କଥା କୁହନ୍ତୁ, ଏପଟେ ପଶ୍ଚିମବଙ୍ଗ ସାଇଡକୁ ଯଦି ଆପଣ ଦେଖିବେ କିଛି ଜୋନ୍ ଆସୁଛି, ସେଇ କ୍ଷେତ୍ରକୁ ଯଦି କୁହାଯାଏ ପର୍ଟିକୁଲାର ଓଡିଶା କେତେ ଏମାଉଣ୍ଟ ଏଥର ପାଇବ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନଥିଲେ ମଧ୍ୟ ପ୍ରକଳ୍ପ ୱାଇଜ ଯଦି କୁହାଯାଏ ତାହେଲେ ଆଶାନୁରୂପକ ଯାହା ଡିମାଣ୍ଡ କରାଯାଇଛି ତାଠୁ ଅଧିକ ମିଳିବ ବୋଲି ସୂଚନା ଆସୁଛି।
ହଁ, ନିଶ୍ଚିତ ଭାବରେ। ତେବେ ହରିଦାସପୁର ପାରାଦୀପ ଲାଇନ ପାଇଁକି ଯେଉଁ ପ୍ୟାସେଞ୍ଜର ଟ୍ରେନ୍ ଚଳାଚଳ ପାଇଁକି ଯେଉଁ ଦାବି କରାଯାଉଥିଲା ଆଞ୍ଚଳିକ ଲୋକଙ୍କ ପକ୍ଷରୁ ହେଉ ବା ଅଞ୍ଚଳବାସୀଙ୍କ ପକ୍ଷରୁ ବା ଓଡ଼ିଶା ତରଫରୁ, ସେଇଭଳି କିଛି ପ୍ୟାସେଞ୍ଜର ଟ୍ରେନ୍ ଚାଲିବା ପାଇଁକି କିଛି ବ୍ୟବସ୍ଥା ବା କିଛି ଗାଇଡଲାଇନ ଏଥିରେ ଆସିଛି କି, ଏଇ ନୂଆ ଯେଉଁ ଅନୁଦାନ ଆସିଛି ରେଳ ଅନୁଦାନରେ?
ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ, ଇଷ୍ଟକୋଷ୍ଟ ରେଲୱେ ଅଧୀନରେ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳୁଛି, କିଛି ନୂଆ ରେଳ ପ୍ରକଳ୍ପକୁ ମଞ୍ଜୁର ମିଳିଛି, କିଛି ନୂଆ ରେଳ ଲାଇନକୁ ମଧ୍ୟ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଏବଂ ଏହା ବାଦ ଯଦି ଆପଣ ଦେଖିବେ, ଭିତ୍ତିଭୂମି ଏବଂ ଆଧୁନିକରଣ ଉପରେ ମଧ୍ୟ ଫୋକସ କରାଯାଇଛି। ତେଣୁ ଇଷ୍ଟକୋଷ୍ଟ ରେଲୱେର ଅଧୀନରେ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, କିନ୍ତୁ ସାମଗ୍ରିକ ଭାବେ ୯ଟି ଯୋଉ ନୂଆ ରେଳ ଲାଇନ ଘୋଷଣା କରାଯାଇଛି, ଏଥିରେ ସମତୁଲ ରକ୍ଷା କରାଯାଇଛି। କେବଳ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳକୁ ନୁହେଁ, ଆପଣ ଦେଖିବେ ମାଲକାନଗିରି ଠାରୁ ଆରମ୍ଭ କରି ଜୟପୁର, କୋରାପୁଟ, ଏପଟେ ଯଦି ଆପଣ ଦେଖିବେ ପଶ୍ଚିମ ଓଡିଶାର ମଧ୍ୟ ନୂଆପଡା, ଗୁଣୁପୁର, ଥେରୁବାଲି ଏବଂ ବିଶେଷ କରି କନ୍ଧମାଳକୁ ମଧ୍ୟ ସଂଯୋଗ କରିବା ପାଇଁ ଏଥିରେ ବ୍ୟୟବରାଦ କରାଯାଇଛି। ତେଣୁ ମୋଟାମୋଟି ଯାତ୍ରୀବାହୀ ଟ୍ରେନ, ଆଧୁନିକରଣ, ଦୋହରୀକରଣ, ନୂଆ ଲାଇନ, ଏ ସବୁକୁ ସାମଞ୍ଜସ୍ୟ କଲେ ଓଡିଶା ହୁଏତ ଏଥର ବଜେଟରେ ଲାଭ ପାଇବ ବୋଲି ଆଶା କରାଯାଉଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଥବିର ସାମଲ ଥିଲେ ଡେପୁଟି ନ୍ୟୁଜ୍ ଏଡିଟର, ଆମ ସହିତ ଫୋନ୍ ଲାଇନରେ ଆଲୋଚନା କରୁଥିଲେ ଏବଂ ଅଧିକ ତଥ୍ୟ ମଧ୍ୟ ଆମ ଆଗରେ ଉପସ୍ଥାପନ କରୁଥିଲେ ଯେ ଓଡିଶାକୁ ଏଥର ରେଳ ବଜେଟରେ ଏକ ଭଲ ଅନୁଦାନ ମିଳିଛି। ତାଳଚେର ବିମଳାଗଡ଼ ଭଳି ରେଳ ଲାଇନ ହେଉ ବା ହରିଦାସପୁର ପାରାଦୀପ ରେଳ ଲାଇନ ପାଇଁ ମଧ୍ୟ ୮୫ କୋଟି ଟଙ୍କା ମିଳିଛି। ସେଭଳି ଭାବରେ ଅନୁଦାନ ଆଗକୁ କ'ଣ କ'ଣ ରହିଛି ତାହା ଆହୁରି ସ୍ପଷ୍ଟ ହେବ, କିନ୍ତୁ ଆଶା ଯାହା କରାଯାଉଥିଲା ସେ ଅନୁପାତରେ ଏକ ଭଲ ଅନୁଦାନ ରେଳବାଇ କ୍ଷେତ୍ରରେ ଓଡିଶାକୁ ମିଳିଛି।